ଆଜ୍ଞା, ଇଏ ଗୋଟେ ରବି ଟିଫିନ୍ ଦେଖନ୍ତୁ ଆଜ୍ଞା, ଇଏ ଟୋଟାଲ୍ କ'ଣ କହିଲେ ପାର୍କିଂଟା କଭର୍ କରିଦେଉଛି। ଆଉ କହିଲେ ଆମକୁ ଧମକା ଚମକା ଦେଉଛନ୍ତି, ଦାଦାଗିରି ଦେଖାଉଛି, କହୁଛି ମୋର ବିଏମ୍ସି ଚିହ୍ନା, କମିଶନର ଚିହ୍ନା, ଏସ୍ପି ଚିହ୍ନା, ଡିସି ଚିହ୍ନା, ଆଉ ଆମର ଆଇଆଇସି ଚିହ୍ନା, ଥାନା ମୋ କଣ୍ଟ୍ରୋଲରେ, ସବୁ ମୋ କଣ୍ଟ୍ରୋଲରେ। ଆଜ୍ଞା, ଗାଡ଼ି ଆମେ ତାକୁ ଡରି ମରିକି ଆଜ୍ଞା ଚଳୁଛୁ ଏଠି। ଆମକୁ ସିଏ କ'ଣ କରୁଛି? ଧମକଉଛି, ଯାହାଫଳରେ କି ଆମେ ଗାଡ଼ି ଆଜ୍ଞା ଏପଟେ ଥୋଉଛୁ, ସେପଟେ। ଆଜ୍ଞା, ଆମେ ଘର କିଣିଛୁ, ଦୋକାନ ଘର ଦୁଇ ଦୁଇଟା ଆମର ଆଜ୍ଞା। ଆମେ ଆଜ୍ଞା ଗାଡ଼ି ଥୋଇବାକୁ ଜାଗା ପାଉନୁ। ଆଜି ଆଜ୍ଞା ମୁଁ ଆସିଥିଲି ଗାଡ଼ି ଆଣିକି, ଗାଡ଼ି ଥୋଇଲା ବେଳକୁ ଆଜ୍ଞା ଏପଟେ ତାର ଗୋଟେ ମିଠା ଲୋଡ଼ ହେଉଛି ଗୋଟେ ଗାଡ଼ିରେ, ଏ ଟୋଟାଲ୍ ପାର୍କିଂ ଲୋଡ଼ ହେଇଛି। ମୁଁ ତାକୁ କହିଲି, ଏ ବାବା, ତ ଟିକେ ଗାଡ଼ିଟା ଦିଅ, ଆମେ ଗାଡ଼ିଟା ଟିକେ ଥୋଇବୁ। ସେ ମୋତେ ନାଲି ଆଖି ଦେଇକି ଧମକ ଚମକ ଦେଇ କହୁଛି, ମୁଁ ଏଠି ଗାଡ଼ି ରହିପାରିବନି, ତୁମେ ଯା ବାହାର ରଖ, କ'ଣ ତୁମେ କରିବା କଥା କର। ହେଲା ଆଜ୍ଞା, ଇଏ ଦେଖନ୍ତୁ, ବିଡ଼ିଓର କର୍ମକର୍ତ୍ତା କି ବିଡ଼ିଓର କମିଶନର କି ବିଏମ୍ସିର କମିଶନର, ତାଙ୍କ ନଲେଜ ନାହିଁ ଆଜ୍ଞା। ଦେଖନ୍ତୁ, ଇଏ ଗୋଟେ ଲୋକ ପାଣି କେଉଁଠୁ ଆଣୁଛି ଆଜ୍ଞା? ଦୋକାନ ଘରକୁ ପାଣି ସପ୍ଲାଏ ନାହିଁ। ଫାଷ୍ଟ ଜିନିଷ, ପାଣି କେଉଁଠୁ ଆଣୁଛି? ସେକେଣ୍ଡ ଜିନିଷ, ଡେଲି 10-15ଟା ଗ୍ୟାସ୍ ଆସୁଛି ୟାର, ମାନେ ଯେଉଁଟାକ ଆମର ଯେଉଁଟା ହେଉଛି କମ୍ ନା, ପ୍ରାଇଭେଟ୍ ଗ୍ୟାସ୍ ଦେଉଛି, ଡୋମେଷ୍ଟିକ୍।
Commercial gas।
ଯଦି କହିବା, ଆପଣ ଏ ନେଇ ବିଏମସି କି କିଛି କମ୍ପ୍ଲେନ ଦେଇଛନ୍ତି କି ଏ ଯୋଉ ଅବରୋଧ କରିଛନ୍ତି?
ଆଜ୍ଞା, ବିଏମ୍ସି କମ୍ପ୍ଲେନ୍ ଦେଲେ ବି ତାର କିଛି ରେଜଲ୍ଟ ନାହିଁ ଆଜ୍ଞା।
ନାଇଁ, ଯୋଉ ଏମାନେ କମର୍ସିଆଲ ଗ୍ୟାସ୍ ୟୁଜ୍ କରୁନାହାନ୍ତି, ବିପଦ ସଂକୁଳ ଭାବେ କୁକିଂ ଗ୍ୟାସ୍ ରୋଷେଇ କରୁଛନ୍ତି, ତାକୁ ନେଇକି ବି କିଛି ଅସୁବିଧା ସେ ନେଇକି ଜଣେଇଛନ୍ତି?
ଆଜ୍ଞା, ଜଣେଇଲେ ବି ତାର କିଛି ଫଳଫଳ ନାହିଁ।
ମାନେ ଆପଣ ଯେତେବେଳେ ଜଣାଉଛନ୍ତି କିଛି
କିଛି ଫଳାଫଳ ଆଜ୍ଞା। ସିଏ କହୁଛି ମୁଁ ବିଏମ୍ସି ରଖିଛି, କର୍ପୋରେଟିଭ ପାଖରେ ରଖିଛି, ପୋଲିସ ବାଲା ରଖିଛି, ସେ ସବୁ ରଖିଛି ଆଜ୍ଞା। ତାର କିଛି କେହି କିଛି କରିପାରିବେନି ସିଏ ଆଜ୍ଞା। ଏଠି କାହାର ଗାଡ଼ି, ଆମ ଦୋକାନ ଘର କିଣିଛୁ, ଘର କିଣିଛୁ, ଆମ ଗାଡ଼ି ପାର୍କିଂ କରେଇ ଦେବନି ସିଏ। ମାନେ ତାର ଯୋଉ ଭଳିଆ ନାଲି ଆଖି ଦେଖେଇକି ସେ ବର୍ତ୍ତମାନ ଏଠି ନାହିଁ ଏ ମାର୍କେଟ।
ଆଜ୍ଞା, ଆମେ ତ ବି ଯାହା ଦେଖିଲୁ, ଜଣେ ସବ୍ ଇନ୍ସପେକ୍ଟର ଟୁ ଷ୍ଟାର ଥିଲେ, ତାଙ୍କ ସାମ୍ନାରେ ଯେତେବେଳେ ଅଭଦ୍ରାମୀ ଆମ ଭିଡ଼ିଓରେ ଅଛି ସେଇଟା, ଆମେ ସେଇଠୁ ଜାଣିପାରୁଛୁ ତାଙ୍କ ବ୍ୟବହାର। କିନ୍ତୁ ଆମେ ଗୋଟେ କହିବୁ, ଆପଣ ଜଣେ ସାଧାରଣ ନାଗରିକ ହିସାବରେ ଏ ନେଇ ଥାନାରେ କମ୍ପ୍ଲେନ୍ କରିଛନ୍ତି କି?
ଆଜ୍ଞା, ଥାନାକୁ ଯାଇନୁ, ଯେହେତୁ ମାନେ ଆମେ ସଦାବେଳେ ଆଡ଼ଜଷ୍ଟ କରି ଚଲୁଥିଲୁ। କାହିଁକି କ'ଣ ଆଜ୍ଞା ଗୋଟେ ଜୀବନରେ ପାଟିତୁଣ୍ଡ କରିବା, କ'ଣ ଇଏ କରିବା, ଭାଇଚାରା ହେଇକି ଚାଲିଥିଲୁ ଆଜ୍ଞା। ଯେତେବେଳେ ଅତିଷ୍ଠ ହେଇଗଲୁ, ଆମେ ବାଧ୍ୟ ହେଇକି ଆପଣମାନଙ୍କ ଦ୍ୱାରସ୍ଥ ହେଲୁ।
ଆପଣ ତାଙ୍କ ହୋଟେଲ ଯୋଉ ଦେଖୁଛନ୍ତି, ହୋଟେଲ କେତେ ହାଇଜିନିକ ରହୁଛି?
ଆଜ୍ଞା, ବହୁତ ହାଇଜେନିକ୍ ଆଜ୍ଞା, ମାନେ ସେଗୁଡ଼ା କଳ୍ପନା ବାହାରେ ଆଜ୍ଞା। ଏଠି ଫୁଡ୍ ବାଲା କିଛି ନାହିଁ, ବିଏମ୍ସି ବାଲା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ପିଏଚ୍ଡି ପାଣି କେଉଁଠୁ ଆଣିଲା ସିଏ? ଦୋକାନ ଘର ପାଇଁ କ'ଣ ପାଣି ଆଲାଉ ଅଛି ଆଜ୍ଞା? ଦୋକାନ ଘରେ ବି ପାଣି ଆଲାଉ ଅଛି ଆଜ୍ଞା। ଦେଖନ୍ତୁ, ଗ୍ୟାସ୍ କେଉଁଠୁ ଆସୁଛି? ଡେଲି 15ଟା ଗ୍ୟାସ୍ ଆଜ୍ଞା କେଉଁଠୁ ଆଣୁଛି ଆଜ୍ଞା? ଦେଖନ୍ତୁ, ଏମୁଣ୍ଡୁ ସେମୁଣ୍ଡୁ ଆଜ୍ଞା ରାସ୍ତା କଭର କରି ଆଜ୍ଞା ସେ ମାନେ ତାର କାମ ଚଲେଇଛି। ଏଠି କର୍ତ୍ତୃପକ୍ଷ ବି ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମ ନ୍ୟାୟ ଦରକାର, ଆମର ଏସବୁ ଏଭିକ୍ସନ୍ ହେବା ଦରକାର। ଏଇଟା ସବୁ ଆମେ କ୍ଲିୟର, ଆମେ ଯେମିତି ଆଜ୍ଞା ସୁରକ୍ଷିତରେ ଗାଡ଼ି ରଖିବୁ, ସବୁ କରିବୁ, ଆମେ ଚାଲିବୁ।
ଆଜ୍ଞା, ବସ୍ତି ଭାଙ୍ଗୁଛନ୍ତି, ଏଠି କାହିଁ ଭାଙ୍ଗୁନାହାନ୍ତି?
ଏଠି ଆଜ୍ଞା ସେ କହୁଛି ମୋର ହାତ ଆଜ୍ଞା ସବୁଠି ଅଛି, ମୋର କିଛି କେହି କିଛି କରିପାରିବେନି।
କିଏ ତାଙ୍କର ହାତ ବୋଲି କହୁଛନ୍ତି?
ଆଜ୍ଞା, ହାତ ତାଙ୍କର କମିଶନର ଧରିକି, କର୍ପୋରେଟର ଧରିକି ଆଜ୍ଞା, ଥାନା ବାଲା ସେ କହୁଛି ମୋର ସବୁ ଚିହ୍ନା।
ଓ, ତାମାନେ ଆପଣ କହୁଛନ୍ତି ଉପର ଲେବୁଲରେ ତାଙ୍କର ଚିହ୍ନା ଅଛି।
ଆଜ୍ଞା।
ସେଥିପାଇଁ ସେ ଯାହା କରୁଛି।
ସେ କିଛି ତାର ଆମେ ଆଜ୍ଞା କିଛି କରିପାରୁନୁ। ସେ ଏତେ ଲେବୁଲରେ ଅଛି। ସେ ଟିଫିନ୍ ଦୋକାନ ଦେଇକି ଆଜ୍ଞା ତାର ଏତେ କାଟି। ଆଜ୍ଞା ଦେଖନ୍ତୁ, ସାଧାରଣ ଗୋଟେ ତାର କର୍ମଚାରୀ ରଖିଛି, ସିଏ କୋଉ ଭଳିଆ ବିହେଭିୟର ଆପଣଙ୍କୁ ଦେଖାଉଛି।
ଆମେ ଦେଖିଲୁ ସେଟା।
ଆଜ୍ଞା।
ଆପଣ ଏବେ ଏଫଆଇଆର ଦେବେ କି ଥାନାରେ?
ଥାନାରେ ଆଜ୍ଞା ଏଫଆଇଆର ଲେଖିଛୁ ଆଜ୍ଞା, ଦେବୁ। ଏଫଆଇଆରଟା କପିଟା ବି କାଢ଼େ ଦେଖେଇଦେବା। ଏଫଆଇଆର କପିଟା, ଏଫଆଇଆର ଆଜ୍ଞା ଲେଖିଛୁ।
ଆପଣ ଏଠି କେତେ ବର୍ଷ ରହିଲେଣି?
ଆଜ୍ଞା, ଆମର ଏଠି କେତେ 14 ବର୍ଷ ହେଲାଣି ମୁଁ ଘର କିଣିବା।
ନାଇଁ ମ, ତୁ ପାଟି କରିବୁ, ତୁ ନହେଲେ ବେଶୀ ପାଟି କରିବୁ ନା ରେ ବେଶୀ ପାଟି କରିବୁ।
ହୋଟେଲ ପୁରା ବନ୍ଦ ହବ।
ସେ ପାଣିରେ ପୁଣି
ଏଇ ପାଣି ଏମିତି ହାଇଜିନିକ ଅପରିଷ୍କାର ଲୋକ ଖାଇବେ।
ୟାକୁ ଆଲାଉ ନାହିଁ, ପାଣି ପାଇଁ ୟାକୁ ଆଲାଉ ନାହିଁ। ପାଣି ଆଣିଲା କୋଉଠୁ? ଦୋକାନ ଘରେ ବି ପାଣି ଆଲାଉ ନାହିଁ।
ଟୋଟାଲ ହାଇଜିନିକ ନାହିଁ, ଜାଗା ରୋଷେଇ ହଉଛି ପୁରା ଅପରିଷ୍କାର। ଏଇ ଜାଗାରେ ପୋକ ମାଛି ହଉଛି, ଡେଙ୍ଗୁ ହେଲାଣି। ହୋଟେଲ ଠିକ ହେଇଛି।
ମାନେ ଏ ଦୋକାନ ଘର ପାଇଁ ପାଣି ଆଲାଉ ନାହିଁ, ପାଣି କେହି କଲା।